ଧର୍ମ, ଏହାକୁ ସତ୍ୟ ମହିମା ଧର୍ମ ବୋଲି କୁହାଯାଏ। ଗୁରୁ ମହିମା ସ୍ୱାମୀ ମହିମା ଧର୍ମର ପ୍ରବର୍ତ୍ତକ। ଯେତେବେଳେ ସମାଜରେ ଭକ୍ତି ଯୁଗ ସରି ଆସୁଥିଲା, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପରସ୍ପର ପ୍ରତି ହିଂସା, ଘୃଣା, ନରହତ୍ୟା, ସମାଜ ଭିତରେ ଅସ୍ପୃଶ୍ୟତା, ରକ୍ଷଣଶୀଳ ବ୍ୟକ୍ତିମାନେ କୁ ନିର୍ଯାତନା ଦେବା ଏସବୁ ବଢ଼ିଯାଇଥିଲା। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୁରୁ ମହିମା ସ୍ୱାମୀ ଉତ୍କଳ ବକ୍ଷକୁ ଆସିଥିଲେ। ସେ ସତ୍ୟ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ଆତ୍ମଯୋଗ ସମାଧିରେ ନିବିଷ୍ଟ ରହୁଥିଲେ। ଜଗତର ପାପତାପ ହରଣ ପାଇଁ ସେ ଆତ୍ମଯୋଗ ସମାଧି ଅବଲମ୍ବନ କରୁଥିଲେ। କିଛି ସମୟ କେବଳ ବାୟୁପାନ ପୁରସର, କିଛି ସମୟ ଜଳପାନ କରି ଏବଂ ତାପରେ ଏଇଭଳି ଭାବରେ ଖଣ୍ଡଗିରି, ପୁରୀ ପ୍ରଭୃତି ଅଞ୍ଚଳରେ ପରିଭ୍ରମଣ ପରେ ସେ କପିଳାସ, ଢେଙ୍କାନାଳର କପିଳାସ କନ୍ଦକୁ ଆସିଥିଲେ। କପିଳାସ ଶିଖରେ ଆତ୍ମଯୋଗ ସମାଧିରେ ନିବିଷ୍ଟ ଥିଲେ। 21 ଦିବସ ପରେ ସଦାନନ୍ଦ ନାମକ ଶବର ମହିମା ସ୍ୱାମୀଙ୍କର ଦର୍ଶନ ପାଇଥିଲା। ସେ 12 ବର୍ଷ ପର୍ଯ୍ୟନ୍ତ ଫଳ ଆହାର ଯୋଗେଇଥିଲା। ତାପରେ ସ୍ୱାମୀଙ୍କର ଆଦେଶ ହେଲା, ଢେଙ୍କାନାଳ ରାଜାଙ୍କୁ ସ୍ୱପ୍ନାଦେଶ ହେବ, ସେ ଆସିକିରି ତମକୁ ପଚାରିବେ, ଖୋଜିବେ, ତାଙ୍କୁ ତୁମେ ସ୍ୱାମୀ ଗୋସାଇଙ୍କର ସନ୍ଧାନ ଦେବ। ତାପରେ ଢେଙ୍କାନାଳ ରାଜା ମହିମା ସ୍ୱାମୀଙ୍କୁ ଦର୍ଶନ କରିକିରି 12 ବର୍ଷ ପର୍ଯ୍ୟନ୍ତ ଗୋଦୁଗ୍ଧ ଯୋଗାଇଥିଲେ। ଏଇଭଳି ଭାବରେ 36 ବର୍ଷ ମହିମା ସ୍ୱାମୀ ଆତ୍ମଯୋଗ ସମାଧିରେ ନିବିଷ୍ଟ ରହି ସତ୍ୟ ମହିମା ଧର୍ମ ପ୍ରଚାର କରିଥିଲେ। ତାଙ୍କର ଶିଷ୍ୟ, ପ୍ରଥମ ଶିଷ୍ୟ ଆଦ୍ୟସିଦ୍ଧ ଗୋବିନ୍ଦ ବାବା। ଗୋବିନ୍ଦ ବାବାଙ୍କ ଠାରୁ ଆରମ୍ଭ କରି 64 ସିଦ୍ଧ, 92 ମୂର୍ତ୍ତି ବଳକଳଧାରୀ ପରସନ୍ୟାସୀ, 85 ମୂର୍ତ୍ତି କୌପୀନଧାରୀ ଅପର ସନ୍ନ୍ୟାସୀ, ଏମାନେ ସବୁ ମହିମା ଧର୍ମ ପ୍ରଚାର ପ୍ରସାର କରିଥିଲେ। ଚତୁର୍ଦିଗରେ ମହିମା ଧର୍ମ ପ୍ରଚାରିତ ହେଇଥିଲା। 1862ରୁ 1874 ପର୍ଯ୍ୟନ୍ତ ଚାରିଆଡ଼େ ମହିମା ସ୍ୱାମୀ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ପଟିଆ, ଡମଣା, ମାଳବିହାରପୁର ଅଂଶୁପା ହ୍ରଦ କୂଳରେ, ଖୁଣ୍ଟୁଣି, ସପନପୁର, ଡାଳିଯୋଡ଼ା, ମଙ୍ଗରାଜପୁର ଏବଂ ଢେଙ୍କାନାଳର ଅଙ୍ଗାରବନ୍ଧ, ଜକା, ମଢ଼ି, କାମାକ୍ଷାନଗର ଏସବୁ ସ୍ଥାନରେ ବ୍ରହ୍ମଧ୍ୱନି ସ୍ଥାପନ କରି ପରିଶେଷରେ ଜୋରନ୍ଦାଠାରେ ଧ୍ୱନି ସ୍ଥାପନ କରିଥିଲେ। ଜୋରନ୍ଦା ହେଉଛି ଶେଷ ବ୍ରହ୍ମଧ୍ୱନି। 1874ରେ ଜୋରନ୍ଦାରେ ଧ୍ୱନି ସ୍ଥାପନ କରିଥିଲେ। ମହିମା ସ୍ୱାମୀ ଏହି ସମୟରେ ସତ୍ୟ ମହିମା ଧର୍ମ ପ୍ରଚାର କରିଥିଲେ। ତାଙ୍କ ପରେ ସିଦ୍ଧ ପରସନ୍ୟାସୀ ପ୍ରଥମ ପନ୍ଥୀ ଏବଂ ଦ୍ୱିତୀୟ ପନ୍ଥୀ ସିଦ୍ଧ ପରସନ୍ୟାସୀ ବଳକଳଧାରୀ ମାନେ ବଳକଳ ପରିଧାନ କରିଥିଲେ। ତାପରେ ଦ୍ୱିତୀୟ ପନ୍ଥୀ ପରେ ତୃତୀୟ ପନ୍ଥୀ ପରସନ୍ୟାସୀ ମାନେ ବଳକଳ ଧାରଣ କରିଥିଲେ। ତାପରେ ତୃତୀୟ ପନ୍ଥୀଙ୍କ ପରେ ଚତୁର୍ଥ ପନ୍ଥୀ ବର୍ତ୍ତମାନ ମହିମା ସମାଜ ଚାଲିଛି। କୌପୀନଧାରୀ ଏବଂ ବଳକଳଧାରୀ ପରସନ୍ନ୍ୟାସୀ ଅପର ସନ୍ନ୍ୟାସୀମାନଙ୍କୁ ନେଇକରି ଶହ ଶହ ଗୃହସ୍ଥ ଭକ୍ତ ଚତୁର୍ଦିଗରେ ସତ୍ୟ ମହିମା ଧର୍ମ ଆଶ୍ରିତ ହୋଇଛନ୍ତି। ଏମାନେ ମହିମା ଧର୍ମର ଯେଉଁ ନୀତି ନିୟମ ରହିଛି, ଦିବସରେ ଏମାନେ ଆହାର କରନ୍ତି, ରାତ୍ରି ଭୋଜନ କରନ୍ତି ନାହିଁ, ବିଳାସ ବ୍ୟସନ କରନ୍ତି ନାହିଁ, ସାତ୍ତ୍ୱିକ ଭାବାପନ୍ନ ହୋଇ ଚଳନ୍ତି। ସାତ୍ତ୍ୱିକ ଖାଦ୍ୟ ଭୋଜନ ପାନ କରନ୍ତି। ୟାଙ୍କ ଭିତରେ ରାଗ, ହିଂସା, କ୍ରୋଧ ଏସବୁକୁ ବର୍ଜନ କରନ୍ତି। ନିରାଡ଼ମ୍ବର ଭାବରେ ଜୀବନଯାପନ କରନ୍ତି। ଗୃହସ୍ଥ ଭକ୍ତମାନଙ୍କୁ ଏବଂ କୌପୀନଧାରୀ ସନ୍ନ୍ୟାସୀମାନଙ୍କୁ ଗୈରିକ ବସନ ଦିଆଯାଇଛି। ଗୈରିକ ବସନ ଧାରଣ କରି ଏମାନେ କାଳଯାପନ କରନ୍ତି ନିରାଡ଼ମ୍ବର ଭାବରେ। ପରିଚ୍ଛଦର ଆଡ଼ମ୍ବର ନଥାଏ, କେଶ ବିନ୍ୟାସର ଆଡ଼ମ୍ବର ନଥାଏ, ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତି ନାହିଁ। ଏମାନେ ଦୃଢ଼ ସଂଯମୀ ହୋଇକରି ଆତ୍ମଯୋଗ ସମାଧି ଅବଲମ୍ବନ କରନ୍ତି। ସଂଯମ ହେଉଛି ମହିମା ଧର୍ମର ମୂଳ ମନ୍ତ୍ର। ଅଷ୍ଟାଙ୍ଗ ଯୋଗ ସାଧନ କରନ୍ତି ଏବଂ ଅଷ୍ଟାଙ୍ଗ ଯୋଗ ଉପର ବୋଲି ସନ୍ଥ କବି ଲେଖିଛନ୍ତି। ମହିମା ଧର୍ମର ଆଦିକବି ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ ମହିମା ଧର୍ମର କବି ପସରା ମହିମା ସ୍ୱାମୀ ତାଙ୍କୁ ଦେଇଥିଲେ। ତାଙ୍କ ଦ୍ୱାରରେ ଉପଗତ ହୋଇଥିଲେ। ସେ କୂପରେ ପଡ଼ି ଯାଇଥିଲେ। ମହିମା ପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ। କବି ପସରା ତାଙ୍କୁ ଦେଇଥିଲେ। ସେ ବନ୍ଦନା ପାଦପଦ୍ମକୁ ଠାରୁ ଆରମ୍ଭ କରି ସବୁ ଗୀତି ଭଜନ ରଚନା କରିଥିଲେ। ତା ଭଜନ ମାଳା ରୂପରେ ପ୍ରକାଶିତ ହୋଇଛି। ଆଉ ସ୍ତୁତି ଯେଉଁ ଲେଖିଥିଲେ ତା ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଏଇଭଳି ଭାବରେ ତାଙ୍କର ଗ୍ରନ୍ଥ। ମହିମା ଧର୍ମର ଦ୍ୱିତୀୟ ପନ୍ଥୀ ପରସନ୍ୟାସୀ ବିଶ୍ୱନାଥ ବାବା ମହିମା ଧର୍ମର ପ୍ରତିପାଦକ, ସର୍ବବେଦ ବେଦାନ୍ତ ସାରତତ୍ଵ ଶିରୋମଣି, ମହିମା ଧର୍ମ ଇତିହାସ, ମହିମା ଗାଦି ଇତିହାସ ପ୍ରଭୃତି ରଚନା କରିଛନ୍ତି। ମହିମା ଧର୍ମରେ ତୃତୀୟ ପନ୍ଥୀ ପରସନ୍ୟାସୀମାନେ କ୍ଷେତ୍ରବାସୀ ବାବା, ରଘୁନାଥ ବାବା, ସତ୍ୟ ମହିମା ଧର୍ମ ଉପଦେଶାମୃତ, ଉତ୍କଳ ମଙ୍ଗଳ ମହିମା ପ୍ରଭା, ବିରାଗ ଜ୍ଞାନ ଦିବ୍ୟାଲୋକମ, ଜ୍ଞାନ ରତ୍ନାବଳୀ, ମହିମା ମହାବାକ୍ୟ ମୁକ୍ତାବଳୀ, ଏଇଭଳି ପୁସ୍ତକ ସବୁ ରଚନା କରିଛନ୍ତି। ତାତ୍ତ୍ୱିକ ପୁସ୍ତକ ସବୁ ଅନେକ ରଚିତ ହୋଇଛି। ଶ୍ରୀ ଚିନ୍ମୟ ବ୍ରହ୍ମଗୀତା, ବାଟଘାଟ ପରିଚୟ, ମାତୃଗର୍ଭ ତତ୍ତ୍ୱଚିନ୍ତା, ଏସବୁ ତାତ୍ତ୍ୱିକ ଗ୍ରନ୍ଥ। ବ୍ରହ୍ମ ନିରୂପଣ ଗୀତା ଭୀମ ଭୋଇଙ୍କର ତାତ୍ତ୍ୱିକ ଗ୍ରନ୍ଥ। ଏଇଭଳି ଭାବରେ ଅନେକ ଗ୍ରନ୍ଥ ପ୍ରକାଶ ପାଇଛି। ମହିମା ଧର୍ମ ସନ୍ନ୍ୟାସୀମାନେ ଗୋଟିଏ ଗାଁରେ ଗୋଟିଏ ରାତ୍ରି ଅବସ୍ଥାନ କରନ୍ତି। ଜଣେ ଗୃହସ୍ଥ ଗୃହରୁ ଥରେ ମାତ୍ର ଅନ୍ନଭିକ୍ଷା ଗ୍ରହଣ କରନ୍ତି। ଏଇଭଳି ଭାବରେ ସେମାନେ ଜୀବନଯାପନ କରନ୍ତି। ବାହାରେ ଯେଉଁଠି ଗଛ ମୂଳେ କିମ୍ବା କୌଣସି ଗୃହସ୍ଥର ଚାଳ ଦାଣ୍ଡ କୂଳରେ ସେମାନେ ସବୁ ଅବସ୍ଥାନ କରନ୍ତି। ବହୁତ ତ୍ୟାଗୀ ସଂଯମୀ ହିସାବରେ ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ କରନ୍ତି ନାହିଁ, ଆଉ ପ୍ରଭୁ ନାମ ନିରତ ପ୍ରଭୁ ନାମ ଚିନ୍ତା କରନ୍ତି। ଏମିତି ତ୍ୟାଗୀ ସଂଯମୀ ଭାବରେ ତ୍ୟାଗ ଆଉ ସଂଯମ ଏ ନିଷ୍ଠାକୁ ନେଇକରି ମହିମା ଧର୍ମ ପ୍ରତିଷ୍ଠିତ। ସୁଖ ଭୋଗ ତେଜ୍ୟା କରି ଭୂମି ଆସନେ ବିହରି ବୋଲି ସନ୍ଥ କବି ଲେଖିଛନ୍ତି। ଏମାନଙ୍କର ଯେଉଁ ତ୍ୟାଗ ନିଷ୍ଠା, ଏ ତ୍ୟାଗ ନିଷ୍ଠା ସମାଜ ପାଇଁ ବଡ଼ ଦାନ। ଆଉ ଏମାନେ ସମାଜରେ ଅନ୍ୟ କିଛି ଗ୍ରହଣ କରନ୍ତି ନାହିଁ। ଏଇଭଳି ଭାବରେ ମହିମା ଧର୍ମ ପ୍ରଚାର ହେଇଛି। ଉତ୍କଳର ପୁରପଲ୍ଲୀରେ, ଉତ୍କଳକୁ ଲାଗିଥିବା ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର ଆ ଭିତରେ, ଆସାମ ପ୍ରଭୃତି, ରେଙ୍ଗୁନ ପ୍ରଭୃତିରେ ଉତ୍କଳୀୟମାନେ ଯେଉଁ ଅଞ୍ଚଳରେ ସବୁ ବାସ କରନ୍ତି, ସେହି ଅଞ୍ଚଳମାନଙ୍କରେ ମହିମା ଧର୍ମ ବିଶେଷ ଭାବରେ ପ୍ରଚାରିତ ହେଇଛି। କିଛି ପଶ୍ଚିମବଙ୍ଗକୁ, କିଛି ଛତିଶଗଡ଼ ଭିତରକୁ ଲୋକମାନେ ଗ୍ରହଣ କରିଛନ୍ତି, ଆନ୍ଧ୍ରବାସୀ ମଧ୍ୟ ଗ୍ରହଣ କରିଛନ୍ତି। ଉତ୍କଳୀୟମାନଙ୍କ ନିକଟକୁ ସଂସ୍ପର୍ଶରେ ପାଖାପାଖି ଲୋକ ଯେଉଁମାନେ ରହିଛନ୍ତି, ସେ ତା ଭିତରେ ମହିମା ଧର୍ମ ପ୍ରଚାରିତ ହେଇଛି। ସେମାନେ ତ୍ୟାଗ ତିତିକ୍ଷା ମାର୍ଗରେ ଜୀବନଯାପନ କରୁଛନ୍ତି। ଏଇଭଳି ଭାବରେ ମହିମା ଧର୍ମ ପ୍ରଚାରିତ ହେଇଛି। ଜୋରନ୍ଦାରେ ଶେଷ ବ୍ରହ୍ମଧୁନି। ଜୋରନ୍ଦା ହେଉଛି ମହିମା ଧର୍ମର କେନ୍ଦ୍ର ପୀଠସ୍ଥଳୀ। ଏହି ସ୍ଥାନରେ ତ୍ରିସନ୍ଧ୍ୟାରେ ଘୃତାହୁତି ପ୍ରଦାନ କରାଯାଏ, ତ୍ରିସନ୍ଧ୍ୟା ନୀତି କରାଯାଏ। ଗାଦି ମନ୍ଦିରରେ, ଧୁନି ମନ୍ଦିରରେ, ଶୂନ୍ୟ ମନ୍ଦିରରେ, ନୀତି ମନ୍ଦିରରେ ତ୍ରିସନ୍ଧ୍ୟାରେ ଧୁନି ଉପାସନା କାର୍ଯ୍ୟ କରାଯାଏ ଆଉ ନାମ ଭଜନ କରାଯାଏ, ଶରଣ ଦର୍ଶନ କରାଯାଏ। ତ୍ରିସନ୍ଧ୍ୟା ନୀତି ଏ ସ୍ଥାନମାନଙ୍କରେ କରାଯାଏ। ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରଭୁ ପୂର୍ଣ୍ଣିମା ପାଳନ କରାଯାଏ। ଝାଡ଼ବତୀ ଜଳେ। ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବୃହତ ଝାଡ଼ ଜଳେ। ସୁନା ରୂପା ଛତ୍ରୀ ଆୟ ଅଳଙ୍କାର ସବୁ ସ୍ୱାମୀ ଗୋସାଇଙ୍କ ଉଦ୍ଦେଶ୍ୟରେ ଲାଗି ହୁଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଯାତ୍ରୀମାନେ ଆସନ୍ତି, ସେମାନେ ଦର୍ଶନ ଶରଣ ଦର୍ଶନ କରନ୍ତି। ଏଭଳି ଭାବରେ ଜୋରନ୍ଦାରେ ଧାମ ପ୍ରତିଷ୍ଠା ହେଇଛି। ଧାମରେ ସବୁ ନୀତିକାନ୍ତି କରାଯାଏ।